ପ୍ରୋଜେକ୍ଟ ଭିଡ଼ିଓ କରିବା ପାଇଁ ମୁଁ ଆସି ପହଞ୍ଚି ଯାଇଛି ଆମର ଅଙ୍ଗନବାଡି କେନ୍ଦ୍ର ପାଟପୁର। ଦେଖନ୍ତୁ ଆମ ଅଙ୍ଗନବାଡି କେନ୍ଦ୍ର ଏବଂ ତାର ପାଖକୁ ଲାଗିଅଛି ଆମର ପାଟପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ। ଚାଲନ୍ତୁ ଦେଖିବା ଭିତରେ ପିଲାମାନଙ୍କର ଉପସ୍ଥିତି ଆଜି କେତେ। ଯେ ବର୍ଷା ପାଗ ଥିବାରୁ ପିଲାମାନଙ୍କ ଉପସ୍ଥାନ କଣ କେତେ ମୁଁ କହିପାରୁନି, କିନ୍ତୁ ଚାଲନ୍ତୁ ଦେଖିବା। ସବୁ ଘରେ ତରକାରୀ ଖାଅ ନା? କଣ ଦରକାର ତରକାରୀ ପଡେ? ପରିବା, ପନିପରିବା ଯୋଉ ବାଡି, ତମ ବାଡିରେ ହେଇନି ପନିପରିବା ଲଗା ହେଇନି? କଣ ଲଗା ହେଇଛି କହିଲେ ଦେଖିଆ? ଶଙ୍କୁରୁ, ତମ ବାଡିରେ କଣ ଲଗା ହେଇଛି? ଶାଗ ଲଗା ହେଇନି ତମ ବାଡିରେ? ହଁ, ତମର ପନିପରିବା ଭେଣ୍ଡି ଜହ୍ନି, ତମର ଘାସ ଲଗେଇଛ ପନିପରିବା ତ ଜେଜେ କରନ୍ତି, ତମ ଜେଜେ କଲରା କରିଛନ୍ତି।
କହୁନୁ ଶିବାନୀ, କଲରା।
କଲରା ନା? ଆଚ୍ଛା, ତମେ ପନିପରିବା ଚିହ୍ନିଛ? କଲରା ଦେଖିବାକୁ କେମିତି ଚିହ୍ନିଛ? ଆଚ୍ଛା, ମୁଁ ଆଜି ତମକୁ ଶିଖେଇବି ପରିବା କହିଲା କୋଉଟା ଜଣେଇବି। ବାଗିକି ଚକାସନ ପକେଇକି ବସ। ଚଗଲା ହୁଅନା।
ଏଇ ସିଦ୍ଧି।
ପିଲା, ଏଇଟା କଣ ଜାଣିଛ? କିଏ କହିପାରିବ? ମକା। ସମସ୍ତେ ଚିହ୍ନିଛ ନାଇଁ କି? ଆଚ୍ଛା, ଏଇଟା କଣ? ଆରେ, ଏଇଟା ଜହ୍ନି। ଜହ୍ନି। ଆଚ୍ଛା, ଏଇଟା କଦଳୀ। ଆରେ, ସମସ୍ତେ ଚିହ୍ନିଛନ୍ତି। ଏଇଟା କଣ? ଏଇଟା ମୂଳା। କଣ? ମୂଳା। ଆଚ୍ଛା, ଶିବାନୀ କହିବ ଏଇଟା କଣ? ଶିବାନୀ, କଣ ଏଇଟା? ଆଚ୍ଛା, ଏଇଟା କଣ କିଏ ଚିହ୍ନିଛ? କ୍ୟାପସିକମ। କ୍ୟାପସିକମ। ଆଚ୍ଛା, ଏଇଟା କଣ? ଅଙ୍ଗୁର କୋଳି। ଅଙ୍ଗୁର କୋଳି। ଶଙ୍କୁର କହିବ ଏଇଟା କଣ? ଶଙ୍କୁର, ଏଇଟା କଣ? ପିଜୁଳି। ପିଜୁଳି ଖାଇଲେ କଣ ହବ? ବଳ ହବ। ଜାଣିଛ, ଖାଇ ଜାଣିଛ ପିଜୁଳି ଖାଇଲେ କଣ ହବ? ଆଚ୍ଛା, ଏଇଟା କଣ କିଏ କହିପାରିବ? ମୁଁ ଦେଖେଇବି। ଡାଳିମ୍ବ। ଡାଳିମ୍ବ ଖାଇଲେ ଶକ୍ତି ହବ। କଣ ହବ? ଆଚ୍ଛା, ଆଜି ସକାଳ ଜଳଖିଆରେ ଯେତେବେଳେ ଆସିଲ, ଦିଦି ତମକୁ କଣ ଖାଇବାକୁ ଦେଇଛନ୍ତି? ମୁଢି ମୁଆଁ। ସମସ୍ତେ ଖାଇଛ? ମୁଢି ମୁଆଁ ଖାଇଲ, ପୁଣି ବସିକି ଏଇନା ଦିଦି କଣ ପଢେଇବେ ପଢିବ। ଆମେ ଆଜି ପଢିଲେ ପନିପରିବା ବିଷୟରେ ଜାଣିଲ ନା କୋଉଟା କଣ? ହଁ। ଆଜିର ଶିକ୍ଷଣ କାର୍ଯ୍ୟରେ ମୁଁ ପିଲାମାନଙ୍କ ପାଇଁ ରଖିଥିଲି ପନିପରିବା। ଆମର ଅଙ୍ଗନବାଡି କେନ୍ଦ୍ରରେ ପିଲାମାନେ ଶିଖିବାକୁ ବହୁତ କିଛି ଅଛି। ଦେଖନ୍ତୁ, ଏଠି ଆମର ଅଛି ସେଉ, ଅଙ୍ଗୁରୁ, ପିଜୁଳି, ମଳା, ଏଠି କାକୁଡି, କଲରା ନା। ପିଲାମାନଙ୍କୁ ଶିଖିବା ପାଇଁ ବହୁତ ସାରା ଜିନିଷ ଅଛି। ଏଠି ଆମର ଦିଦି ରଖିଛନ୍ତି ପିଲାମାନଙ୍କୁ ଶିଖାଇବା ପାଇଁ କଳସୀ, ହାତୀ, କଣ୍ଢେଇ। ଏଠି ଟ୍ରାଫିକ ଲାଇଟ୍ ଦେଖିବା ପାଇଁ ଆମର ଷ୍ଟପ୍, ୱେଟ୍, ଗୋ ପିଲାମାନେ ଶିଖିବା ପାଇଁ। ଆଉ ପିଲାମାନଙ୍କୁ ସ୍କୁଲ ପାଇଁ ମାନେ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବା ପାଇଁ ବହୁତ ସାରା କଣ୍ଢେଇ ବା ଖେଳନା ଅଛି। ଆଉ ସାଧାରଣତଃ ଆମେ ଓଡ଼ିଆ ଯେହେତୁ ଆମର ଶିଖିବା ପାଇଁ ଆଗେ ପିଲାମାନଙ୍କ ବର୍ଣ୍ଣମାଳା ବି ଅଛି, କଣ୍ଢେଇ ଅଛି। କଣ ମାନେ ସବୁ ହେଲେ ଆମର ସ୍ୱାଧୀନତା ସଂଗ୍ରାମୀ ମାନେ ବି ଅଛନ୍ତି। ଆଚ୍ଛା, ଆଉ କଣ ଏଠି ବି ଫୁଲଦାନୀ। ପିଲାମାନଙ୍କୁ ମାନେ ଅଙ୍ଗନବାଡି କେନ୍ଦ୍ର ପ୍ରତି ଆକୃଷ୍ଟ କରିବା ପାଇଁ ଦିଦି ବହୁତ ସାରା ଜିନିଷ ରଖିଛନ୍ତି। କିନ୍ତୁ ଆଜିର ଶିକ୍ଷଣ କାର୍ଯ୍ୟରେ ମୋର ପିଲାମାନଙ୍କୁ ଶିଖେଇବାର ଥିଲା ପନିପରିବା ଜାଣିବା ପାଇଁ। ପୂର୍ବ ଅଙ୍ଗନବାଡି କେନ୍ଦ୍ରର ଜ୍ଞାନ କେନ୍ଦ୍ର ଫଟୋ ଆଲବମ ଦିଦି ରଖିଛନ୍ତି। ପିଲାମାନେ ଆମର ମଧ୍ୟାହ୍ନ ଭୋଜନ ପାଇଁ ପ୍ରସ୍ତୁତ ହେଇସାରିଲେଣି। ମଧ୍ୟାହ୍ନ ଭୋଜନରେ ପିଲାମାନେ, ଆଜି ମଧ୍ୟାହ୍ନ ଭୋଜନ ଦିଦି କଣ ରଖିଛନ୍ତି? ଭାତ, ଡାଲି, ଅଣ୍ଡା। ଶଙ୍କୁରୁ, ଏଇଟା କଣ? ଅଣ୍ଡା। ଅଣ୍ଡା ଖାଇଲେ କଣ ହବ? ବଳ ହବ। ଅଣ୍ଡା ଖାଇଲେ ବଳ ହବ, ଦେହରେ ଶକ୍ତି ହବ, ବୁଦ୍ଧି ହବ। ହେଲା, ଖାଇଦିଅ ଅଣ୍ଡା, ଭାତ, ଡାଲମା ଖାଇଦିଅ। ହଁ, ଖାଇଦିଅ। ଖାଇଦିଅ। ଡାହାଣ ହାତରେ ଖାଅ, ଡାହାଣ ହାତରେ ଖାଅ। ଅଭିଭାବକ ମାନେ ଆସିକି ପହଞ୍ଚି ଗଲେଣି